ପାର୍ଟିର ରାଜ୍ୟସ୍ତରୀୟ ବିଧାନସଭା ସମୀକ୍ଷା ବୈଠକ ଅନୁଷ୍ଠିତ। ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟର ସମସ୍ତ ସଂଗଠନ ସମ୍ପାଦକ, ସମସ୍ତ ବିଧାନସଭା କ୍ଷେତ୍ରର ସଂଯୋଜକ ଏବଂ ଜିଲ୍ଲା ସଭାପତି ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରୁ ଆସିଥିବା 7 ଜଣ କେନ୍ଦ୍ରୀୟ ସହ ପ୍ରଭାରୀଙ୍କର 75ଟି ବିଧାନସଭାରେ କ୍ଷେତ୍ର ପରିଦର୍ଶନ, କାର୍ଯ୍ୟକର୍ତ୍ତା ଓ ନେତୃବୃନ୍ଦଙ୍କ ସହ ମାରାଥନ ବୈଠକ ପରେ ଉକ୍ତ ବିଧାନସଭା ସ୍ତରୀୟ ସମୀକ୍ଷା ବୈଠକରେ ତ୍ୱରିତ ସମୟ ଅବଧି ମଧ୍ୟରେ ତୃଣମୂଳ ସ୍ତରରେ ସଂଗଠନ ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପଞ୍ଚାୟତ ଓ ନଗରପାଳିକା ନିର୍ବାଚନକୁ ଦୃଷ୍ଟିରେ ରଖି ଆଗାମୀ 2 ମାସ ମଧ୍ୟରେ ପ୍ରତ୍ୟେକ ବିଧାନସଭା ଓ କ୍ଷେତ୍ରରେ ସଂଗଠନ ନିର୍ମାଣ କାର୍ଯ୍ୟକ୍ରମକୁ ବ୍ୟାପକ ଓ ସୁଦୃଢ଼ କରିବା ନିମନ୍ତେ ନିଷ୍ପତ୍ତି ଗୃହୀତ ହୋଇଥିଲା। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.